ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକାଙ୍କୁ ଲାଗିଲା ଦୁଇ ଦୁଇଟି ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଆଜି ଗୋଟିଏ ପଟେ ମା ଅମ୍ବିକା ଦେବୀଙ୍କ ଠାରୁ ପ୍ରାପ୍ତ କରିଥିବା କାଳୀ ଶକ୍ତି କଳସଟି ଗାଡ଼ିରୁ ବାହାରି କୁଆଡ଼େ ଗାୟବ ହୋଇଯିବ, ଆଉ ଗୋଟିଏ ପଟେ ରାଜବୀର ଶାଲିନୀଙ୍କ ଆଗରେ ମଲ୍ଲିକାଙ୍କୁ ବେଜିତ କରିବେ। ହଁ ଦର୍ଶକ ବନ୍ଧୁ, ମଲ୍ଲିକା ଯେଉଁ ମା ଅମ୍ବିକା ଦେବୀଙ୍କ ଠାରୁ ପ୍ରାପ୍ତ କରିଥିବା କାଳୀ ଶକ୍ତି ଭଙ୍ଗା ଗାଡ଼ି ଭିତରେ ଲୁଚାଇକି ରଖିଥିବେ, ଆଜି ଅଙ୍କ ସେଇ ଗାଡ଼ିକୁ ସଜାଡ଼ିବା ପାଇଁ ମେକାନିକ ଭାଇକୁ ଡାକି ଆଣନ୍ତି। ଆଉ ଏବେ ଅଙ୍ଶ କୁହନ୍ତି, ଜାଣିଛ ମେକାନିକ ଭାଇ, ଗାଡ଼ିଟି ଖରାପ ହୋଇ ଏମିତି 2 ମାସ ହେଲା ପଡ଼ି ରହିଛି। ପ୍ରଥମେ ପ୍ରଥମେ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଥିଲା, ଏବେ କ'ଣ ହୋଇଛି କେଜାଣି। ଆଉ ଏବେ ମେକାନିକ ଭାଇ କହିବେ, ମୋତେ ଏଇ ଗାଡ଼ିର ସ୍ପେୟାର ପାର୍ଟସ୍ ମିଳୁନଥିଲା, ସେଥିପାଇଁ ଏତେ ଦିନ ଲାଗିଗଲା। କିନ୍ତୁ ଏବେ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆସିଯାଇଛି ନା, ପୁରା ଠିକ୍ କରିଦେବି। ଆଉ ଏବେ ଅଂଶ କହିବେ, ହଁ ନିଶ୍ଚୟ, ଏଇ ନିଅନ୍ତୁ ଗାଡ଼ିର ଚାବି। ଆଉ ଯେତେବେଳେ ମେକାନିକ ଭାଇ ଗାଡ଼ିର ଚାବି ଖୋଲି ଗାଡ଼ି ଭିତରେ ଥିବା କିଛି ସାମାନ ବାହାରକୁ ବାହାର କରନ୍ତି, ସେତିକି ବେଳେ ସେଇ କାଳୀ ଶକ୍ତି କଳସଟି ପଦାକୁ ବାହାରି ଆସି ଡେଇଁ ଡେଇଁ ଗୋଟିଏ ଗଛ ଉପରେ ଯାଇ ରହିଯିବ। ଆଉ ଏପଟ ସିନ୍ରେ ମଲ୍ଲିକା ବ୍ରେକଫାଷ୍ଟ ପାଇଁ ଜେଲାବିକୁ ବ୍ରେଡ୍ ବନାଇବା ପାଇଁ କୁହନ୍ତି। ଠିକ୍ ସେଇ ସମୟରେ ଆୟାନ ଆସି କହିବେ, ଆଣ୍ଟି, ମୋତେ ଜୋରସେ ଭୋକ ଲାଗୁଛି, କିଛି ତ ଖାଇବାକୁ ଦିଅ ନା। ଆଉ ଏବେ ମଲ୍ଲିକା କହିବେ, ତତେ ଭୋକ ଲାଗୁଛି ଯଦି ଯା ତୋ ମାକୁ କହିବୁ, ମୋତେ କାହିଁକି କହୁଛୁ? ମୁଁ ତୋର ମା ନୁହେଁ, ମୁଁ କାହିଁକି ଦେବି? ଆଉ ଠିକ୍ ସେଇ ସମୟରେ ରାଜବୀର ସେଠାକୁ ଆସିଯାଆନ୍ତି ଆଉ କୁହନ୍ତି, ଏକଦମ ଠିକ୍ କଥା କହିଛ ମଲ୍ଲିକା। ସମ୍ପର୍କ ନ ତୁଲେଇବା ଆଉ ଦାୟିତ୍ୱରୁ ବଞ୍ଚିବା, ଏଇଟା ତ ତୁମର ପୁରୁଣା ଅଭ୍ୟାସ। ବେକାର ତୁମ ମା ପଣିଆ। ସତ କହିବାକୁ ଗଲେ ତୁମେ ମା ହେବା ପାଇଁ ଯୋଗ୍ୟ ନୁହେଁ। ଆଉ ଏବେ ମଲ୍ଲିକା କହିବେ, ମୋ ସହିତ ଏମିତି କଥାବାର୍ତ୍ତା କରିବାକୁ ତମର ସାହସ କେମିତି ହେଲା? ଆୟାନ ତୁମ ପୁଅ ନା, ତାର ମା ତାର ଯତ୍ନ ନେବା କଥା, ମୁଁ କାହିଁକି ନେବି? ଆଉ ଏବେ ରାଜବୀର କୁହନ୍ତି, ଏମିତିରେ ବି ତୁମେ ଆଉ କାହାର ପୁଅକୁ ପାଳୁଛ, ସେଇଟା ବି ଢଙ୍ଗରେ ନୁହେଁ। ମା ରୂପ ନେଇଛ ସତ, କିନ୍ତୁ ତମ ପାଖରେ ମାର ସ୍ନେହର ଗୋଟିଏ ବି ବୁନ୍ଦା ନାହିଁ। ଆଉ ଏସବୁ ଶାଲିନୀ ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ଏବେ ଶାଲିନୀ କହିବେ, ଏ ରାଜବୀର, ମଲ୍ଲିକା ସହିତ ଏମିତି କଥାବାର୍ତ୍ତା କାହିଁକି ହେଉଛୁ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଯେତେବେଳେ ମଲ୍ଲିକା ଜାଣିବେ ମା ଅମ୍ବିକା ଦେବୀ ଦେଇଥିବା କାଳୀ ଶକ୍ତିର କଳସଟି କୁଆଡ଼େ ଗାୟବ ହୋଇଯାଇଛି, ତେବେ କ'ଣ ହେବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।